ଘରେ ଯଦି ଅଳ୍ପ କିଛିଟା ଅଛି ପଣସ ଆଉ ତା ସହିତ ଅଳ୍ପ କିଛିଟା ଅଛି ଚିଙ୍ଗୁଡ଼ି, ତାହେଲେ ଆପଣ କ'ଣ କରିବେ ଭାବୁଛନ୍ତି? ଆଜିର ରେସିପି ଆପଣଙ୍କ ପାଇଁ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଦେଖନ୍ତୁ, ମୋ ପାଖରେ ଆଜି ଅଳ୍ପ ଥିଲା ଚିଙ୍ଗୁଡ଼ି ଆଉ ଅଳ୍ପ ଥିଲା ପଣସ। ତ କ'ଣ କରିବି ଭାବିଲି, ତ ଏଇ ରେସିପିଟିକୁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ କି ଆଗେ ଦେଖନ୍ତୁ ପଣସ ଆଉ ତା ଦେହରେ ମୁଁ ଦୁଇଟି ଆଳୁକୁ ଲୁଣ ହଳଦୀ ଦେଇକି ପ୍ରେସର କୁକର୍ର ତିନୋଟି ସିଟି ଦେଇକି ବସେଇଦେବି ସିଝିବା ପାଇଁ। ଆଉ ତା ଦେହରେ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା, ଯେଉଁଥିରେ କି ରସୁଣ ନେଉଛି, ଅଦା ନେଉଛି, ଆଉ ଏମିତି ଦେଖନ୍ତୁ ଧଣିଆ ପତ୍ର, ଲଙ୍କା କେତେ ଖାଉଛନ୍ତି ସେଇ ଅନୁସାରେ ଆପଣ ଲଙ୍କା ନେବେ। ଆଉ ତାପରେ ଆମେ କ'ଣ କରିବା, ଏମିତି ଦରଦର ୟାକୁ ବାଟିଦେବା। ୟା ଦେହରେ ପ୍ରେସର କୁକର୍ର ଦେଖନ୍ତୁ ତିନୋଟି ସିଟି ହେଇଗଲାଣି, ଗ୍ୟାସ୍ ରିଲିଜ୍ କରିବା ପାଇଁ ଛାଡ଼ିଦେବା। ଗୋଟେ କଡ଼େଇରେ ଦେଖନ୍ତୁ ସୋରିଷ ତେଲ ଦେଇକି ତାକୁ ଗରମ କରିବା ପାଇଁ ବସେଇ ଦେଇଥିଲି। ଏବେ ମୋ ପାଖରେ ଥିଲା 200 ଗ୍ରାମର ଚିଙ୍ଗୁଡ଼ି, ତାକୁ ମୁଁ ଏମିତି ଛେଚିଦେଲି ଆଉ ତା ଦେହରେ ଲୁଣ ହଳଦୀ ଦେଇକି ହାଲକା ଭାଜିବେ, ବେଶୀ ବି କଡ଼ା ଭାଜିବେନି, ଯେଉଁଟାକି ଚମଡ଼ିଆ ଲାଗିବ। ଆଉ ଏମିତି ଟିକେ ଭାଜିଦେଲେ ତାର ଆଇଁଷିଣିଆ ଗନ୍ଧଟି ଚାଲିଯିବ। ଆଉ ଦେଖନ୍ତୁ, ପଣସ ଆମର ବହୁତ ହି ବଢ଼ିଆ ଭାବରେ ସିଝିଯାଇଛି। ମୁଁ ଏବେ ଦୁଇଟି ବଡ଼ ପିଆଜକୁ ଏମିତି ଦେଖନ୍ତୁ ଚପର ସାହାଯ୍ୟରେ ଚପ୍ କରିଦେଉଛି ଆଉ ୟା ଭିତରେ ପାଣି ସବୁ ବାହାର କରିଦେଲି, କଷା ପାଣି। ଏବେ ଆମେ ପଣସକୁ ଏମିତି ସ୍ମାସର ସାହାଯ୍ୟରେ ସ୍ମାସ୍ କରିଦେବା। ଆଉ ତା ଦେହରେ ଏବେ ମୁଁ ଦେଉଛି ଯେଉଁ ପିଆଜ ଆମେ ଚପରରେ କାଟିକି ରଖିଥିଲେ, ପିଆଜ, ଅଦା, ରସୁଣ, ଲଙ୍କା ଆଉ ଧନିଆ ପତ୍ରର ଯେଉଁ ଦରଦରା ବଟା ହେଇଥିଲା ଆଉ ଚିଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ିଟା ଆପଣ ଏଥିରେ ବିନା ଭାଜିକି ବି ପକାଇ ପାରିବେ, କିନ୍ତୁ ଏମିତି ଭାଜି ପକାଇଲେ ଆଇଁଷିଣିଆ ଜମା ଲାଗିବନି ଆଉ ବହୁତ ହି ବଢ଼ିଆ ସଫ୍ଟ ଲାଗିବା ପାଇଁ ତା ଦେହରେ ମୁଁ ପକାଉଛି ଆଳୁ। ଆଳୁକୁ ଆପଣ ହାତରେ ଚକଟିକି ପକାଇ ପାରିବେ, କିନ୍ତୁ ଆଳୁକୁ ଏମିତି କୋରିକି ପକାଇଲେ ବହୁତ ହି ଭଲ ଭାବରେ ମିଶେ। ଆଉ ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ 1/4, ଆଉ ତା ଦେହରେ ଦେଇଦେଉଛି ଗରମ ମସଲା ଗୋଟେ ଛୋଟ ଚାମଚ, ଉପରେ ଦେଇଦେଉଛି ବେସନ 2 ଚାମଚର। ତାପରେ ହାତ ସଫା ହାତରେ ଆପଣ କ'ଣ କରିବେ ନା ତାକୁ ଏମିତି ଚକଡ଼ିବେ। ଚକଡ଼ି ସାରିଲା ପରେ ହାତରେ ଆପଣ ଟିକେ ତେଲ ଲଗେଇଦେବେ। ତେଲ ଲଗେଇ ସାରିକି ତାକୁ ଗୋଟେ ଛୋଟ ଛୋଟ ଏମିତି ଗୁଳା କରିବେ ବଲ୍ ଆକାରରେ। ଆଉ ଏମିତି କରିକି ଆପଣ ୟାକୁ ଏୟାର ଫ୍ରାଏରେ ବି ପାରନ୍ତି କିମ୍ବା ଅପମ ପ୍ୟାନ୍ରେ ବି କରିପାରନ୍ତି। ଏଇଭଳିଆ କୋପ୍ତା କରି, ଯେଉଁଟାକି ବିନା ପିଆଜ ରସୁଣର, ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯାହାକି ମୁଁ ଅପମ ପ୍ୟାନ୍ରେ କରିଥିଲି। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର କୋପ୍ତାର ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଆଉ ଏବେ ମୁଁ ଏଥିରେ କଡ଼େଇରେ ତେଲ ଗରମ କରିବା ପାଇଁ ବସେଇଥିଲି। ଆଉ ଏମିତି ଗୋଟେ ଗୋଟେ କରିକି ଏବେ ଆମେ ତାକୁ ଏପାଖ ସେପାଖ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଣିବା। ଆଉ ଦେଖନ୍ତୁ, ଏମିତି ଛାଣିଲା ବେଳେ ଜମା ବି ହାଇ ଫ୍ଲେମ୍ କରିବେନି କି ପୁରା ଲୋ କରିଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କଲେ ଦେଖିବେ ଆପଣ କୋପ୍ତା ବଲ୍ସ ଗୁଡ଼ିକ ଭିତରୁ ଆଉ ବାହାରୁ ଭଲ ଭାବରେ ହିଁ ଫୁଲିବ। ଆଉ ଦେଖନ୍ତୁ, ଯଦି ହାଇ ଫ୍ଲେମ୍ କରିଦେବେ ତାହେଲେ ବାହାର ତ ଶୀଘ୍ର ଶୀଘ୍ର ଲାଲ ପଡ଼ିଯିବ, କିନ୍ତୁ ଭିତର କଞ୍ଚା ରହିବ। ଆଉ ଲୋ ଫ୍ଲେମ୍ କଲେ ବହୁତ ତେଲ ଟାଣି ନେବ। ତ ଏବେ ଦେଖନ୍ତୁ, ଆମର କୋପ୍ତା ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଆଉ କିଛିଟା ଅଛି, ତାକୁ ମୁଁ ଛାଣି ଦେଉଛି। ଏଇ କୋପ୍ତା ବଲ୍ ଗୁଡ଼ିକ ଆପଣ ଏମିତି ବି ଖାଇଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ଆଉ ଯେତେବେଳେ ଏବେ ଆମେ ଚିଙ୍ଗୁଡ଼ିକୁ ଛେଚିକି ତା ଦେହରେ ଦେଇଛେ ନା, ପୁରା ସବୁ ବାଇଟ୍ରେ ଆପଣଙ୍କୁ ଚିଙ୍ଗୁଡ଼ି ମିଳିବ। ତ ଦେଖିପାରୁଛନ୍ତି, କମ୍ ଜିନିଷରେ ବି ଆମେ କେତେ ସାରା ତିଆରି କରିପାରିଲେ। ତ ଏବେ ଚାଲନ୍ତୁ ଆମେ ତରକାରୀ କରିବା। ତରକାରୀ କରିବା ପାଇଁ ଆଗେ ମୁଁ ଦେଇଦେଉଛି ଦେଖନ୍ତୁ ଗୋଟା ଗରମ ମସଲା, ତା ଦେହରେ ଜିରା ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, ତେଜପତ୍ର ଦେଇଦେଉଛି। ଆଉ ତାପରେ ତାକୁ ଫୁଟେଇ ସାରିଲା ପରେ ତା ଦେହରେ ଦେଇଦେଉଛି ପିଆଜ। ପିଆଜ ଯେଉଁ ଗୋଟେ ବଡ଼ ପିଆଜକୁ ଆମେ ଚପରରେ କାଟିକି ରଖିଥିଲେ, ସେଇ ପିଆଜ ଦେଉଛି। ପିଆଜ ହାଲକା ତା'ର କଲର୍ ଚେଞ୍ଜ ହେଇଗଲା ପରେ ଯେଉଁ ମସଲା ପେଷ୍ଟଟି ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ମସଲାକୁ ଆମେ ଦରଦରା ଯେଉଁ ବାଟିଥିଲେ ତାକୁ ଆମେ କୋପ୍ତାରେ ଦେଲେ। ଆଉ ତାପରେ ମୁଁ ଟିକେ ପେଷ୍ଟ କରିକି ଏଇ ମସଲାରେ ୟୁଜ୍ କରୁଛି। ତା ଦେହରେ ଏବେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ଟମାଟୋକୁ କୋରିକି ଏଥିରେ ଦେଇଦେଉଛି। ଆଉ ଏଥିରେ ଭଲ ଭାବରେ ଆମକୁ ଯେତେ କଷିବାର ଅଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ, ଆଉ ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ତା ସହିତ ଜିରା, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇକି ଉଷୁମ ପାଣି ଦେଇକି ଏମିତି ଆମେ କଷିବା।
ହାଲକା ହାଲକା ପାଣି ଦେଇକି ଏମିତି କଷିଲେ ବଢ଼ିଆ ଭାବରେ ମସଲା କଷି ହେବ। ଆଉ ଏମିତି ଘୋଡ଼େଇ ଘୋଡ଼େଇକି ମୁଁ ଦେଖନ୍ତୁ, 5 ମିନିଟ୍ କଷିଲା ପରେ ୟାର କଞ୍ଚା ସ୍ମେଲ୍ ସବୁ ଚାଲିଗଲା ଆଉ ତେଲ ବି ଛାଡ଼ିଲା। ମୁଁ ଉପରେ ଆଳୁ ଦେଉଛି। ଆଉ ଆଳୁ ଦେବାଟା ପୁରା ଅପସନାଲ୍, କିନ୍ତୁ ଆଳୁ ଦେଲେ ଆମର ତ ଟିକେ ଓଡ଼ିଆ ମାନେ ଆଳୁ ତ ଦେଇକି ଖାଇବାଟା ବଢ଼ିଆ ଲାଗେ। ତ ଏବେ ମୁଁ ଦେଖନ୍ତୁ ଆଳୁ ଦେଇକି ମସଲା ସହିତ ପୁରା ବଢ଼ିଆ ଭାବରେ କଷିଦେଲି। ତ ଆମର ଏବେ ଆଉ କିଛି ବି ନାହିଁ, ଆମକୁ ଏବେ ପାଣି ଦେବାର ଅଛି। ଆଉ ଏଇ ସମୟରେ ଯେଉଁ ଆପଣ ପାଣି ଦେବେ, ପୁରା ଉଷୁମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ତ ମୁଁ ଏମିତି ଦେଖନ୍ତୁ ମୁଁ ଉଷୁମ ପାଣି ଦେଉଛି। ଆଉ ଉଷୁମ ପାଣି ଦେଇସାରିଲା ପରେ ଆପଣ ଆଗେ ତାକୁ ହାଇ ଫ୍ଲେମ୍ରେ ଏହାକୁ ଛାଡ଼ିଦେବେ, ଯେମିତିକି ଝୋଳଟି ପୁରା ଟକମକ ହେଇକି ଫୁଟିବ। ତ ଏମିତି ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଫୁଟିଲା ପରେ ଏମିତି 2 ମିନିଟ୍ ପରେ ମୁଁ ୟାକୁ ଢାଙ୍କୁଣୀ କାଢ଼ି ଦେଉଛି। ଆଉ ତା ଦେହରେ ଏଇ କୋପ୍ତା ବଲ୍ସ ଗୁଡ଼ିକ ଆମେ ଯେଉଁ ଛାଣିକି ରଖିଥିଲେ, ସେଗୁଡ଼ିକ ଆମେ ପକେଇକି 1ରୁ 2 ମିନିଟ୍ ଆପଣ କ'ଣ କରିବେ, ଆଗେ ହାଇ ଫ୍ଲେମ୍ରେ ଏମିତି ଫୁଟେଇବେ। ଆଉ ଏଇ ସମୟରେ ଆପଣ ଲୁଣ ବି ଚେକ୍ କରିପାରନ୍ତି। ଯଦି ଆପଣଙ୍କୁ କମ୍ ଲୁଣ ହେଉଛି, ଏଇ ସମୟରେ ଲୁଣ ଦେଇପାରନ୍ତି। ଆଉ ତାପରେ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବେ। ଆଉ ବେଶୀ ସମୟ ଫୁଟେଇବେନି, ଯାହାଦ୍ୱାରା କି ତରକାରୀର ଝୋଳ ସବୁ ଟାଣି ନେବ। ଉପରେ ମୁଁ ଏବେ ଗରମ ମସଲା ଆଉ ତା ଦେହରେ ମୁଁ ଦେଇଦେଉଛି ଧନିଆ ପତ୍ର। ଆପଣ ଚାହିଁଲେ କସୁରୀ ମେଥି ବି ଦେଇପାରିବେ। ଏ ତରକାରୀ ଆପଣ କରିକି ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପଣସ ତ ପଣସ ମିଳିବ, ତା ସହିତ ଆମିଷ ପ୍ରିୟମାନଙ୍କର ଚିଙ୍ଗୁଡ଼ି ପାଟିରେ ଆସିବ, ଯେଉଁଟାକି ସବୁ ବାଇଟ୍ରେ ଚିଙ୍ଗୁଡ଼ି ଆଉ ପଣସ ମିଳିବ, ବହୁତ ବଢ଼ିଆ ଲାଗିବ। ପଣସ ନ ଖାଉଥିବା ଲୋକ ବି ଖାଇଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଅନୁରୋଧ ରହିଲା। ପଣସର ବହୁତ ସାରା ରେସିପି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଯାହାକି ଆପଣ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ପ୍ଲେଲିଷ୍ଟରେ ଦେଖିପାରିବେ। ମୁଁ ତ ଗରମ ଭାତ ସହିତ ଖାଇଲି ଆଉ ବହୁତ ଭଲ ଲାଗିଲା। ଆପଣ ନିହାତି ଟ୍ରାଏ କରନ୍ତୁ। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଦେଖିପାରୁଛନ୍ତି ଏଇ ପଣସ କୋପ୍ତାଟି କେତେ ନରମ ହେଇଛି। ରହିଲି, ଧନ୍ୟବାଦ।